ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେଉଥିବା ଏହି ଯୁବତୀ ଜଣକ କିଏ, ଯିଏକି ବର୍ତ୍ତମାନ ବହୁତ ଚର୍ଚ୍ଚାରେ ରହିଛନ୍ତି ଆଉ ତାଙ୍କୁ ନେଇ ବହୁତ ଆଲୋଚନା ହେଉଛି ଯେ କେମିତି ସେ ପାକିସ୍ତାନ ଗୁପ୍ତଚର ହୋଇ ରହିଥିଲେ ଏବଂ ଦୀର୍ଘ ବର୍ଷ ଧରି ସେ ପାକିସ୍ତାନକୁ ମଧ୍ୟ ଭାରତ ସମ୍ପର୍କରେ ତଥ୍ୟ ପ୍ରଦାନ କରୁଥିଲେ। ଏବେ ଯେତେବେଳେ ସେ ପୋଲିସ ହାତରେ ଧରାପଡ଼ିଛନ୍ତି, ତାଙ୍କୁ ଗିରଫ କରାଯାଇଛି ଏବଂ 5 ଦିନିଆ ରିମାଣ୍ଡରେ ମଧ୍ୟ ଅଣାଯାଇଛି। 5 ଦିନିଆ ରିମାଣ୍ଡ ଅବଧି ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ୟା ଭିତରେ ଆହୁରି ତଥ୍ୟ ସାମ୍ନାକୁ ଆସିବ, ଯେତେବେଳେ ସେ ଲଗାତାର ପାକିସ୍ତାନ ସହିତ ସମ୍ପର୍କରେ ଥିଲେ। ଏବଂ ହରିୟାଣାର ଏ ହେଉଛନ୍ତି ଲୋକପ୍ରିୟ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଜ୍ୟୋତି ମଲହୋତ୍ରାଙ୍କୁ ନେଇକି ଏବେ ଅଧିକ ଖୋଳତାଡ଼ କରିବ ପୋଲିସ। ଗୁଇନ୍ଦା ସୂତ୍ରରୁ ଯେଉଁ ସୂଚନା ରହୁଛି, ଜ୍ୟୋତିଙ୍କ ବିରୋଧରେ ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟମାନଙ୍କୁ ସମ୍ବେଦନଶୀଳ ସୂଚନା ଦେବାର ଗମ୍ଭୀର ଅଭିଯୋଗ ତାଙ୍କ ନାଁରେ ରହିଛି। 2023 ମସିହାରେ ଜ୍ୟୋତି ମଲହୋତ୍ରା ଯେତେବେଳେ ସେ ପାକିସ୍ତାନ ଯାଇଥିଲେ, ଅର୍ଥାତ୍ ପାକିସ୍ତାନ ଗସ୍ତ କରିଥିଲେ, ତାଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ ରହିଛି ତାର କିଛି ସୁଟିଂ ପାଇଁ ସେ ପାକିସ୍ତାନ ଗସ୍ତ କରିଥିଲେ ଏବଂ ତାପରେ ସେ ଫେରିବା ପରେ ମଧ୍ୟ ଲଗାତାର ଭାବରେ ପାକିସ୍ତାନ ହାଇକମିଶନଙ୍କ ସହିତ କଣ୍ଟାକ୍ଟ ରହିଥିଲେ ଏବଂ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ସେ ସେଠି ଦେଖା କରିଥିଲେ। ତାପରେ ଘନିଷ୍ଠ ସମ୍ପର୍କ ତାଙ୍କର ଗଢ଼ି ଉଠିଥିଲା ଆଉ ଏଇଠାରୁ ତାଙ୍କର ପାକିସ୍ତାନୀ ଗୁଇନ୍ଦା ବିଭାଗ ସହିତ ସମ୍ପର୍କ ଆରମ୍ଭ ହୋଇଥିଲା। ଗୁଇନ୍ଦା ସଂସ୍ଥାଗୁଡ଼ିକ ଦାବି କରିଛନ୍ତି ଯେ ଭାରତ ଫେରିବା ପରେ ମଧ୍ୟ ଜ୍ୟୋତି ପାକିସ୍ତାନୀ ଏଜେଣ୍ଟମାନଙ୍କ ସହିତ ନିରନ୍ତର ଯୋଗାଯୋଗରେ ଥିଲେ, ଭାରତ ସହ ଜଡ଼ିତ ସମ୍ବେଦନଶୀଳ ସୂଚନା ବାଣ୍ଟି ଚାଲିଥିଲେ। ତେବେ ଏହି କାର୍ଯ୍ୟକଳାପ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ମଧ୍ୟ ବିପଦ ସୃଷ୍ଟି କରିଥିଲା। ଯେତେବେଳେ କୁହାଯାଉଛି ଯେ ୟୁଟ୍ୟୁବର ପାକିସ୍ତାନରୁ ଫେରିବା ପରେ ଭାରତୀୟ ଗୁଇନ୍ଦା ଏଜେନ୍ସିଗୁଡ଼ିକ ତାଙ୍କ ଉପରେ ନଜର ରଖିଥିଲେ ଏବଂ ତାଙ୍କର ଅନଲାଇନ୍ କାର୍ଯ୍ୟକଳାପ, ବିଦେଶ ଯାତ୍ରା ଏସବୁ ସମ୍ପର୍କରେ ତଥ୍ୟ ମଧ୍ୟ ସେମାନେ ଯୋଗାଡ଼ କରୁଥିଲେ। ପର୍ଯ୍ୟାପ୍ତ ପ୍ରମାଣ ଯେତେବେଳେ ପାଇଲେ, ତାପରେ ତାଙ୍କୁ ଗିରଫ କରାଯାଇଛି। ଜ୍ୟୋତି ମଲହୋତ୍ରାଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। ତା ସହିତ ଆଉ କିଏ ସମ୍ପର୍କରେ ଥିଲେ ତାହା ମଧ୍ୟ ଜାଣିବା ପାଇଁ ଚେଷ୍ଟା କରାଯାଉଛି। କେବଳ ଟଙ୍କା ପାଇଁ କିମ୍ବା ଅନ୍ୟ କୌଣସି ଲାଭ ପାଇଁ ଏହି ସୂଚନା ସେୟାର କରିଥିଲେ କି ନାହିଁ ତାହା ମଧ୍ୟ ତଦନ୍ତ କରାଯାଉଛି। ଏବଂ ଆଇଏସ୍ଆଇ ପାଇଁ ଗୁପ୍ତଚର ଅଭିଯୋଗରେ ଆହୁରି ମଧ୍ୟ ଅନେକ ଏଥିରେ ଗିରଫ ହୋଇଛନ୍ତି। ହୁଏତ ଏ ସଂଖ୍ୟା ଆହୁରି ବଢ଼ିବ ଯାହା ଆମେ ଆଶା କରୁଛନ୍ତି। କେବଳ ଯେ ଇଏ ରହିଛନ୍ତି ଯୁବତୀ ଜଣକ ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ରହିଥିଲେ କେବଳ ସେତିକି ନା ଆଉ କାହାର ସମ୍ପୃକ୍ତି ରହିଛି, ସେ ସମ୍ପର୍କରେ ମଧ୍ୟ ଆହୁରି ତଥ୍ୟ ଆମେ ଯାହା ଆଶା କରୁଛନ୍ତି ଯେ ସାମ୍ନାକୁ ଆସିବ, କାହିଁକିନା ଏବେ ଏ ଯୁବତୀ ଜଣକ ଏବେ ରିମାଣ୍ଡ ସମୟରେ ଅଛନ୍ତି, ଅର୍ଥାତ୍ ତାଙ୍କୁ ପଚରା ଉଚରା ଜାରି ରହିଛି। ଗୋଟେ ପ୍ରତିକ୍ରିୟା ରହୁଛି, ଶୁଣନ୍ତୁ।
कल हमने एक इनपुट के आधार पर ज्योति रानी पुत्री हरीश कुमार RO Agrasen extension Hisar को ऑफिशियल सीक्रेट एक्ट और 152 BNS के अंतर्गत अरेस्ट किया है। इसके पास प्राप्त मोबाइल और लैपटॉप से हमें कुछ संदिग्ध सामग्री प्राप्त हुई है। इसको हमने 5 दिन के रिमांड पे लिया है, पूछताछ जारी है। यह लगातार पाकिस्तानी नागरिक के संपर्क में थी, उसके बारे में इससे पूछताछ की जाएगी।
ତେବେ ଯୁବତୀ ଜଣଙ୍କ ସବୁଠାରୁ ଗମ୍ଭୀର ବିଷୟ ହେଉଛି ସେ କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ଜାନୁଆରୀରେ କୁହାଯାଉଛି ଯେ କାଶ୍ମୀର ଗସ୍ତ କରିଥିଲେ ଏବଂ ପହଲଗାମ ମଧ୍ୟ ଗସ୍ତ କରିଥିଲେ, ଆଉ ତାପରେ ସେ ପୁନର୍ବାର ପାକିସ୍ତାନ ମଧ୍ୟ ଗସ୍ତ କରିଛନ୍ତି। ତେଣୁ ତାଙ୍କ ଠାରୁ ଏବେ ବହୁତ କିଛି ତଥ୍ୟ ଉଗାରିବାର ଅଛି, ଯାହାକି ଏବେ ରିମାଣ୍ଡ ଅବଧି ସମୟରେ ତାଙ୍କୁ ପଚରାଉଚରା କରାଯାଉଛି।